ଆଜ୍ଞା, ଟିକେ ସିଆଡ଼େ ଆସୁନ୍।
ବର୍ଷ ସବୁ ପିଲାମାନେ ମିଶିକିରି ଗୋଟେ ରକ୍ତ ଶିବିର କରୁଛୁ। ଆରୁ ଇ ଅଞ୍ଚଳର ସବୁ ପିଲାମାନେ ଉତ୍ସାହିତ ହେଇକରି ଆମେ ସବୁ ଏଇ କାର୍ଯ୍ୟ କରୁଛୁ। ଆରୁ ଏଇଟା କରୁଥିମୁ ବୋଲିକିରି ଭାବୁଛୁ। ଥରେ ନେ ଦୁଇ ତିନି ଥର ବି କର୍ବାର୍ ଲାଗି ଆମେ ଚେଷ୍ଟା କର୍ମୁ। ଗୋଟେ ବରଷରେ ଦୁଇ ତିନି ଥର ତାମାନେ ରକ୍ତଦାନ କର୍ବାର୍ ଲାଗି ବି ଚେଷ୍ଟା କର୍ମୁ। ଆର୍ ଏଇଟା କରୁଥିନୁ, କର୍ମୁ ଆର୍ କରୁଥିମୁ ବୋଲିକିରି ବି ଭାବୁଛୁ। ଏଇଟା ସବୁ ପିଲା ମିଶିକିରି କର୍ମୁ ତାର୍ମାନେ।
ହଁ।
ଓଡ଼ିଶା ସମ୍ବାଦ ପକ୍ଷରୁ ଆଜି ଆମର୍ ଇ ଜୁଲୁଣ୍ଡା ଗ୍ରାମରେ ବିଗତ 3 ବର୍ଷ ହେଲାନ ଚାଲିଛି। ଏନୁ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛନ୍ ସମ୍ବାଦରୁ ପୂଜାରୀ ଆଜ୍ଞା କରୁଛନ୍। ଯେନ୍ ସବୁଦିନ ବ୍ଲଡ଼ର ଅଭାବ ରହୁଛି, ଲୋକଙ୍କର ରକ୍ତହୀନତା ଦିନ ଦିନକେ ଆଉ ବଢ଼ି ଚାଲିଛି। ସେଥିର୍ଲାଗି ରକ୍ତର ଅଭାବ ରହୁଛେ। ଏ ରକ୍ତକେ ଦୂର କରବାର୍ ଲାଗି ଭଲେଣ୍ଟାରୀଲି ଆମେ କେମିତି ବ୍ଲଡ଼ ଦେଇପାର୍ମା, ଲୋକଙ୍କୁ ସେବା ଦେଇପାର୍ମା, ସମସ୍ତେ କେମିତି ବ୍ଲଡ଼ ଦେଇପାର୍ମା, ଯାହା ଯିଏ ଏଲିଜିବୁଲ୍ ଆମେ ବ୍ଲଡ଼ଟେ ଦେମା, ଲୋକଙ୍କୁ ପେସେଣ୍ଟକେ ବଞ୍ଚେଇ ପାର୍ମା। ଏ ବାର୍ତ୍ତା ନେଇକି ସମସ୍ତଙ୍କୁ କହିମି କି ସମସ୍ତେ ଗୋଟେ ଗୋଟେ ହେଲ୍ଦି ଡୋନର୍ ବ୍ଲଡ଼ ଦଉନ୍ ସବୁବେଲେ ଆଉ ଲୋକଙ୍କୁ ସେବା କରୁନ୍।
ନା ଆଜ୍ଞା, କେନ୍ ବ୍ଲଡ଼ ବ୍ୟାଙ୍କରୁ ଆଇଛନ୍ ଆପଣ?
ଆମେ ବରଗଡ଼ ବ୍ଲଡ଼ ବ୍ୟାଙ୍କରୁ ଆସିଛୁ। ଏଇଟା ସୋନପୁର ଜିଲ୍ଲା, କିନ୍ତୁ ଆମର ରକ୍ତ।